ବାରହା ଆକ୍ରମଣରେ ଜଣେ ଗୁରୁତର। ବାରହା ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର କୁରାଳ ଗାଁର ଅଭିମନ୍ୟୁ ବିଶ୍ୱାଳ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳୁ ଅଭିମନ୍ୟୁ ବିଲକୁ ସାର ପକାଇବାକୁ ଯାଉଥିବା ବେଳେ ହଠାତ୍ ଏକ ଦନ୍ତା ବାରହା ଆକ୍ରମଣ କରିଥିଲା। ଅଭିମନ୍ୟୁଙ୍କ ମୁଣ୍ଡ, ମୁହଁ, ଗୋଡ଼, ହାତ ଆଦି ଶରୀରର ବିଭିନ୍ନ ଭାଗକୁ ଆକ୍ରମଣ କରି ଗୁରୁତର କରିଛି ବାରହା। ବିଲରେ କାମ କରୁଥିବା ଅନ୍ୟ ଲୋକମାନେ ଅଭିମନ୍ୟୁଙ୍କୁ ଉଦ୍ଧାର କରି ପ୍ରଥମେ ଓଡ଼ଗାଁ ଏବଂ ପରେ ନୟାଗଡ଼ ମେଡିକାଲକୁ ଆଣିଥିଲେ। ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ବାରହା ଉତ୍ପାତ ଦେଖିଥିବା ସ୍ଥାନୀୟ ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବୋଲେ ସେ ପିଡ଼ିଆ ପକାଇ ଯାଇଥିଲେ, ଆମ ତଳ ଆଡ଼େ ପିଡ଼ିଆ ପକାଉଥିଲେ, ମୁଁ ଉପରେ ପଟେ ଥିଲି। ଆଉ ଉପରେ ପିଡ଼ିଆ ପକାଇବା ସମୟରେ ତାଙ୍କ ପିଡ଼ିଆ ଖାଡ଼ା ଖୋଲିଲେ ଆସିକି ସିଆଡ଼ୁ ଗୋଟେ ଦନ୍ତା ବାରହା ଆସିକି ତାଙ୍କୁ ଯଦି ମୁହାଁମୁହିଁ ପଡ଼ିଯାଇଛି, ତାଙ୍କର ଆମ୍ପୁଡ଼ା ଆମ୍ପୁଡ଼ି କରି ପକାଇଦେଲା। ତାଙ୍କୁ ତ ପକାଇ ସାରିବା ପରେ ସେ ଜୋର କରିକି ଡାକିଲେ, ବୋପାଲ ମାଲ କିଏ ଅଛି ଆସ। ଆମେ ଏଠୁ ଦୁଇ ତିନି ଜଣ ଇଆଡ଼େ ସିଆଡ଼େ ଥିଲୁ ଜମି ପଟେ ତ ସେଠି ଗଲୁ। ଆଉ ଗଲା ଆସି ତାଙ୍କୁ ପକାଇ ଦେଇକି ସେ ବାରହାକୁ ଆମେ ଦେଖିଲୁ, ବାରହା ପକାଇ ଦେଇକି ପଳେଇଲାଣି। ଆଉ ଆଗରୁ କେତେ ବାରହା ଆସିନି ଇଆଡ଼େ, ଦେଖିନୁ ଆମେ।
ଯିଏ ଆହତ ହେଇଛନ୍ତି ତାଙ୍କ ନାଁ କ'ଣ?
ଅଭି ବିଶ୍ୱାଳ।
ବର୍ତ୍ତମାନ କେମିତି ଅବସ୍ଥା କେମିତି ଅଛି?
ଅବସ୍ଥା ମାନେ ପୁରା 10-20 ଜାଗା ପୁରା ଆସି ଆମ୍ପୁଡ଼ା ଆମ୍ପୁଡ଼ି କରିଦେଇଛି, ଗୋଟେ ଜାଉଁଳି ଉପରେ ମୋତେ ଆମ୍ପୁଡ଼ା ଆମ୍ପୁଡ଼ି କରିଦେଇଛି। ଡାକ୍ତର ସିଲେଇ କରୁଛନ୍ତି, କ'ଣ କହିନାହାନ୍ତି ଆଉ କିଛି। ଆମେ ତାଙ୍କ ଭିତରେ ଅଛନ୍ତି, ଆମେ ବାହାରେ ଅଛୁ।
ଠିକ୍ ଅଛି।